ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଅନେକଙ୍କ ମଧ୍ୟରେ ଥିବା କୋଲେଷ୍ଟ୍ରଲ ଶରୀର ପାଇଁ ଏକ ବହୁତ ବଡ଼ ସମସ୍ୟା ହୋଇଯାଇଛି। ତେବେ ସୂଚନା ଅନୁସାରେ ରକ୍ତରେ କୋଲେଷ୍ଟ୍ରଲ ବୃଦ୍ଧି ଏକ ସଂକେତ ଅଟେ ଯେ ଆପଣ ହୃଦଘାତ, ଷ୍ଟ୍ରୋକ୍ ପରି ବିପଜ୍ଜନକ ସମସ୍ୟାର ସାମ୍ନା କରିପାରନ୍ତି। କୋଲେଷ୍ଟ୍ରଲ ହ୍ରାସ କରିବା ପାଇଁ ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରହିବା ଏବଂ ନିୟମିତ ବ୍ୟାୟାମ କରିବା ଉଚିତ। କେତେକ ଘରୋଇ ଉପଚାର ମାଧ୍ୟମରେ ଏହାର ସ୍ତର ମଧ୍ୟ ହ୍ରାସ କରାଯାଇପାରେ। ସେଥିମଧ୍ୟରୁ ଗୋଟିଏ ହେଉଛି ହଳଦୀ। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ହଳଦୀ ସାଧାରଣତଃ ଘରେ ବ୍ୟବହୃତ ହୁଏ। ଚର୍ମର ସୌନ୍ଦର୍ଯ୍ୟଠାରୁ ଆରମ୍ଭ କରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପର୍ଯ୍ୟନ୍ତ ହଳଦୀ ବହୁତ ଲାଭଦାୟକ ଅଟେ। ସଂକ୍ରମଣ, ଆଘାତ ଏବଂ ପେଟଜନିତ ସମସ୍ୟା ପାଇଁ ପ୍ରାଚୀନ କାଳରୁ ହଳଦୀର ବ୍ୟବହାର କରାଯାଇ ଆସୁଅଛି। ହଳଦୀରେ ପୋଷକ ତତ୍ତ୍ୱ ଭରପୁର ଅଟେ, ଯାହା କର୍କଟ ଓ ମଧୁମେହ, ଖରାପ କୋଲେଷ୍ଟ୍ରଲରୁ ମୁକ୍ତି ଦେଇଥାଏ। ହଳଦୀ ଏକ ଇମ୍ୟୁନିଟି ବୁଷ୍ଟର ଭାବରେ ଜଣାଶୁଣା। ଏହାର ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଣ୍ଟିଅକ୍ସିଡାଣ୍ଟ ଆପଣଙ୍କ ଶରୀର ଭିତରେ ସେଲ୍ୟୁଲାର କ୍ଷତିକୁ ରୋକିବା ପାଇଁ କାମ କରେ। ଏହା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହି ଯେ ଯେତେବେଳେ ଆପଣ କୋଲେଷ୍ଟ୍ରଲ ସ୍ତରରେ ବୃଦ୍ଧି ଲକ୍ଷ୍ୟ କରନ୍ତି, ତେବେ ଯଥାଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ ଅଟେ। ଡାକ୍ତର ଆପଣଙ୍କର ପ୍ରାଥମିକ ଚିକିତ୍ସା ଏବଂ ଆପଣଙ୍କର ସ୍ଥିତିକୁ ସଠିକ୍ ଆକଳନ କରିପାରନ୍ତି। ଆଉ ମଧ୍ୟ ସେ ଆବଶ୍ୟକ ପରୀକ୍ଷା କରିପାରନ୍ତି। ସ୍ୱାସ୍ଥ୍ୟ ଉପରେ ଆଧାର କରି ବ୍ୟକ୍ତିଗତ ମାର୍ଗଦର୍ଶନ ମଧ୍ୟ ପ୍ରଦାନ କରିପାରନ୍ତି। ତେବେ କୋଲେଷ୍ଟ୍ରଲ ଭଲ କରିବାର ସବୁଠାରୁ ସର୍ବୋତ୍ତମ ଉପାୟ ହେଲା ହଳଦୀ ଏବଂ ହଳଦୀ ସାହାଯ୍ୟରେ ଆପଣମାନେ ନିଜର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିପାରିବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ହଳଦୀ ସେବନ ଦ୍ୱାରା ଆପଣ ୟୁରିକ୍ ଏସିଡ୍କୁ ମଧ୍ୟ କମାଇ ପାରିବେ, ଯାହାକି ବର୍ତ୍ତମାନର ସମୟରେ ବହୁତ ବଡ଼ ସମସ୍ୟା ହୋଇ ରହିଛି। ହଳଦୀ ଏଥିପାଇଁ ସେବନ କରିବା ଉଚିତ, ଯେହେତୁ ହଳଦୀରେ 0% କଲେଷ୍ଟ୍ରଲ ଥାଏ। ମନୁଷ୍ୟର ଇମ୍ୟୁନିଟି ପାୱାର ବଢ଼ାଇବାରେ ହଳଦୀ ସାହାଯ୍ୟ କରେ, ଅର୍ଥାତ୍ ହଳଦୀର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ତେବେ ହଳଦୀ ସେବନ କରନ୍ତୁ ଏବଂ ହୃଦଘାତ ତଥା କୋଲେଷ୍ଟ୍ରଲ ସମସ୍ୟାରୁ ନିଜକୁ ରକ୍ଷା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ହଳଦୀ ବିଷୟ ନେଇ ଆମର ସମ୍ୟକ ସୂଚନା। ଆଶା କରୁଛୁ ଏହି ଭିଡ଼ିଓଟି ଦ୍ୱାରା ଆପଣମାନେ ଉପକୃତ ହୋଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।